ଚଳିତ ଡିସେମ୍ବର ମାସ 18 ତାରିଖ ଦିନ ଏକ ବିଶାଳ ନିଯୁକ୍ତି ମେଳାର ଆୟୋଜନ ହେବ ବୋଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ବିଶ୍ୱାସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏହି ନିଯୁକ୍ତି ମେଳା ଜଳେଶ୍ୱର ନୂଆବଜାର ମହିଳା ମହାବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିବା ବେଳେ ବାଲେଶ୍ୱର, ଭୁବନେଶ୍ୱର ଓ ଯାଜପୁର ଅଞ୍ଚଳର 25ରୁ ଉର୍ଦ୍ଧ୍ୱ କମ୍ପାନୀ ଭାଗ ନେବେ। ଆଉ ଜିଲ୍ଲାର 3000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏଥିରେ କର୍ମନିଯୁକ୍ତି ଦିଆଯିବାର ବ୍ୟବସ୍ଥା ରହିଥିବା ସଂଗଠନର ସଦସ୍ୟମାନେ ସୂଚନା ଦେଇଛନ୍ତି।
ଆସନ୍ତା 18 ତାରିଖ ରବିବାର ଏଠାରେ ଏକ ମେଗା ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହା ପହଞ୍ଚିବା ପାଇଁ ଏ ପ୍ରେସ୍ ମିଟ୍।
କ'ଣ ରହିବ ଯେଉଁ ନିଯୁକ୍ତି ମେଳାରେ, କ'ଣ ସବୁ ରହିବ ସବୁ ପିଲାଙ୍କର?
ଏଥିରେ 25ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିବେ ବୋଲି ତାଙ୍କର କନସେଣ୍ଟ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆମେ DIC ସହିତ ମିଳିତ ସହଯୋଗରେ କରିଛୁ। ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ଆମେ ମିଶିକି ଏକ ଉଦ୍ୟମୀ ପୋର୍ଟାଲ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ, ଯେଉଁଥିରେ ଯେଉଁ ଉଦ୍ୟୋଗୀ ଭାଇମାନେ କିଛି ଅଧିକରୁ ଅଧିକା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ DICର ସମସ୍ତ ଯୋଜନା ବାବଦରେ ଅବଗତ କରାଯିବ ଏବଂ ଫେସିଲିଟେଟ୍ କରାଯିବ, ସେ ଯୋଜନା କେମିତି ସଫଳ ରୂପାୟନ ହୋଇପାରିବ ତାଙ୍କ ନିକଟରେ।
ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ସବୁ ରହିବ?
କୌଣସି ଶିକ୍ଷାଗତ ଯୋଗ୍ୟତା ଏଥିରେ ବାର ନୁହେଁ। କେବଳ ବୟସ ସୀମା ହେଉଛି 18ରୁ ଉର୍ଦ୍ଧ୍ୱ। କାହିଁକିନା କିଛି ଏମିତି କମ୍ପାନୀ ଅଛନ୍ତି ଯେଉଁମାନେ ଷ୍ଟୋର କିପର, ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ଼ ଖୋଜୁଛନ୍ତି, ଯେଉଁଥିପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ଲଞ୍ଚ କଲୁ, ଯାହାକୁ ADM sir ଏବଂ ତିନି ତିନି ଜଣ ବିଧାୟକ, ଯେଉଁମାନେ ପାଖ ସଦର, ରେମୁଣା। ଆଶାବାଦୀ ଯେ ଆପଣମାନଙ୍କ ମାଧ୍ୟମରେ ଅଧିକରୁ ଅଧିକ ଲୋକ ଜାଣିବାକୁ ପାଇବେ, ଅଧିକରୁ ଅଧିକ ପିଲା ଜାଣିବାକୁ ପାଇବେ ଏ ଅଞ୍ଚଳର। ସୋର୍ସ ଇନଭେଷ୍ଟ କରୁଛି, ମୁଁ ତା କାମରେ ସାଟିସ୍ଫାଇ ହେଇପାରୁନି। ତାପରେ କହୁଛି, ବାବାରେ, ତୋତେ ଦେଇକି ହେବନି। ରିଟାୟାର୍ଡ ପ୍ରିନ୍ସିପାଲ ବିପିନ ବିହାରୀ ବିଶ୍ୱାଳ ସାର୍, ସେସବୁ ମାର୍କ ସବୁ ସାର୍ ମାନେ ହିଁ ଦେଇଛନ୍ତି। ଏହାଦ୍ୱାରା ଆମେ ଜାଣିବାକୁ ଚେଷ୍ଟା କଲେ ସେ ଗାଁର ବିଶେଷତ୍ୱ କ'ଣ। ଯେଉଁ ପିଲାମାନେ ଚାହିଁବେ ଇଣ୍ଟର୍ନସିପ୍ କରିବା ପାଇଁ, ଏଥର ଗୋଟେ ନୂଆ ଡୋମେନ୍ ଆମେ ଆରମ୍ଭ କରିଛୁ। ସେମାନେ କମ୍ପାନୀମାନଙ୍କର ଇଣ୍ଟର୍ନସିପ୍ରେ ଯାଇପାରିବେ। ନୋଟିସ୍ ବୋର୍ଡ଼ରେ ଚିପକଉଛନ୍ତି ବା ତାଙ୍କର ଯେଉଁ ୱାର୍କ ଫୋର୍ସ ଅଛନ୍ତି, କହୁଛନ୍ତି ତମେ ନେଇକି ଆସ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।